ଜୟ ଜଗନ୍ନାଥ। ଆଜି ବାଣୀକଣ୍ଠ ଫାଉଣ୍ଡେସନ ତରଫରୁ ଆମେ ଗୋଟିଏ ନୂଆ ଭଜନ ନେଇ ଆସିଛୁ। ଭଜନଟି ରଚନା କରିଛନ୍ତି ସ୍ୱର୍ଗତ ଶ୍ରୀ ରାଜେନ୍ଦ୍ର କିଶୋର ହରିଚନ୍ଦନ ଏବଂ କଣ୍ଠଦାନ କରିଛନ୍ତି ଶ୍ରୀ ପ୍ରେମାନନ୍ଦ କଟୁଆଳ। ଭଜନଟି ଶୁଣନ୍ତୁ ଓ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।
ଗୋପୀର ନୁହେଁ ସେ ରାଧାର ନୁହେଁ, ଗୋପୀର ନୁହେଁ ସେ ରାଧାର ନୁହେଁ, ଜଗତର ନାଥ ସିଏ। ଭକତିରେ ତାକୁ ଯିଏ ଡାକିଦେଲେ, ଭକତିରେ ତାକୁ ଯିଏ ଡାକିଦେଲେ, ଭକତିରେ ତାକୁ ଯିଏ ଡାକିଦେଲେ, ତାର ସେ ହୋଇଯାଏ। ଗୋପୀର ନୁହେଁ ସେ ରାଧାର ନୁହେଁ, ଗୋପୀର ନୁହେଁ ସେ ରାଧାର ନୁହେଁ। ଗୋପୀ ଗୋପାଳଙ୍କ ମେଳେ ଖେଳୁଥିଲେ ଗୋପ ଦାଣ୍ଡେ ଦିନେ ଯିଏ, ଭକତ ମାନଙ୍କୁ ସଙ୍ଗତରେ ଧରି ବଡ଼ ଦାଣ୍ଡେ ଖେଳେ ସିଏ। ଗୋପୀ ଗୋପାଳଙ୍କ ମେଳେ ଖେଳୁଥିଲେ ଗୋପ ଦାଣ୍ଡେ ଦିନେ ଯିଏ, ଭକତ ମାନଙ୍କୁ ସଙ୍ଗତରେ ଧରି ବଡ଼ ଦାଣ୍ଡେ ଖେଳେ ସିଏ। ବୃନ୍ଦାବନେ ଦିନେ ଗିରି ଗୋବର୍ଦ୍ଧନ ଟେକିଥିଲେ ହାତେ ଯିଏ, ସେହି ହାତ ଟେକି ନୀଳାଚଳ ଧାମେ, ସେହି ହାତ ଟେକି ନୀଳାଚଳ ଧାମେ ଶିରୀ ଫଳ ନେଲେ ସିଏ। ଗୋପୀର ନୁହେଁ ସେ ରାଧାର ନୁହେଁ, ଗୋପୀର ନୁହେଁ ସେ ରାଧାର ନୁହେଁ। କୁରୁକ୍ଷେତ୍ରେ ଚକ୍ର ଧରି ସେ ପାପୀଙ୍କୁ ନାଶ କରିଥିଲେ ଯିଏ, ଶ୍ରୀକ୍ଷେତ୍ରେ ଏବେ ସୁଦର୍ଶନ ଧରି ପାପ ନାଶୁଛନ୍ତି ସିଏ। କୁରୁକ୍ଷେତ୍ରେ ଚକ୍ର ଧରି ସେ ପାପୀଙ୍କୁ ନାଶ କରିଥିଲେ ଯିଏ, ଶ୍ରୀକ୍ଷେତ୍ରେ ଏବେ ସୁଦର୍ଶନ ଧରି ପାପ ନାଶୁଛନ୍ତି ସିଏ। ପ୍ରଦ୍ୟୁମ୍ନକୁ ନାଶି ଚକ୍ର ଛାଡ଼ିଦେଲେ ହାତେ ନ ଧରିଲେ ଯିଏ, ଶେଷ ମୁହୂର୍ତ୍ତରେ ଅର୍ଜୁନଙ୍କୁ ଛୁଇଁ, ଶେଷ ମୁହୂର୍ତ୍ତରେ ଅର୍ଜୁନଙ୍କୁ ଛୁଇଁ କଳା ହରି ନେଲେ ସିଏ। ଗୋପୀର ନୁହେଁ ସେ ରାଧାର ନୁହେଁ, ଗୋପୀର ନୁହେଁ।
ରାଧାର ନୁହେଁ, ଜଗତର ନାଥ ସିଏ। ଭକତିରେ ତାକୁ ଯିଏ ଡାକିଦେଲେ, ଭକତିରେ ତାକୁ ଯିଏ ଡାକିଦେଲେ, ଭକତିରେ ତାକୁ ଯିଏ ଡାକିଦେଲେ, ତାର ସେ ହୋଇଯାଏ। ଗୋପୀର ନୁହେଁ ସେ, ରାଧାର ନୁହେଁ, ଗୋପୀର ନୁହେଁ ସେ, ରାଧାର ନୁହେଁ, ଗୋପୀର ନୁହେଁ ସେ, ରାଧାର ନୁହେଁ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ପ୍ରେମାନନ୍ଦ କଟୁଆଳ। ଆଜି ବାଣୀକଣ୍ଠ ଫାଉଣ୍ଡେସନର ଷଷ୍ଠ ଅବଦାନର ଗୀତଟି ଏମ୍ କେ ଅଡ଼ିଓରେ ରେକର୍ଡ଼ିଂ କରାଗଲା, ଯାହାକୁ ରଚନା କରିଛନ୍ତି ସ୍ୱର୍ଗତ ରାଜେନ୍ଦ୍ର ହରିଚନ୍ଦନ ଏବଂ ସଙ୍ଗୀତରେ ସଜେଇଛନ୍ତି ଶ୍ରୀ ଭାଗୀରଥୀ ବେହେରା। ଗୀତଟି ମୋତେ ତ ବହୁତ ଭଲ ଲାଗିଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।